ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନ କୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଚଳିତ ବର୍ଷ ପାଳନ ହେବାକୁ ଯାଉଛି ପବିତ୍ର ଦୀପାବଳି। ଏହି ଦୀପାବଳି ଅମାବାସ୍ୟା ଦିନ ଆପଣମାନେ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ସେଇ ଗଛର ଚେରଟିକୁ ଆଣିବା ଦ୍ୱାରା ଆପଣମାନେ ଦୁନିଆର ଯେକୌଣସି ଖେଳରେ ମଧ୍ୟ ଜିତିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଖେଳ ଖେଳିଥାନ୍ତି ଟଙ୍କା ଲଗେଇକି, ଯେମିତିକି ସଟ୍ଟା, ଜୁଆ, ଲଟେରୀ, ଟ୍ରେଡ଼ିଂ, ଅନଲାଇନରେ ହେଉ କିମ୍ବା ଗାଁ ଗହଳିରେ ଖେଳ ହୁଏ, ସେଇ ଖେଳରେ ସେମାନେ ଟଙ୍କା ଲଗେଇକି ଖେଳଟି ଖେଳିଥାନ୍ତି। କିନ୍ତୁ ସେମାନେ 10 ଥର ଖେଳିଲେ 9 ଥର ହାରନ୍ତି, ଗୋଟିଏ ଥର ଜିତୁଥାନ୍ତି। ସେହିପରି ତାଙ୍କର ଟଙ୍କାଟି ସବୁବେଳେ ଚାଲିଯାଉଥାଏ। ଟଙ୍କା ସରିବା ଦ୍ୱାରା ସେମାନେ ନିଜର ସୁନା ଗହଣା ଜମିବାଡ଼ିକୁ ମଧ୍ୟ ବନ୍ଧା ଦେଇକି ଟଙ୍କାଟି ଆଣିକି ଖେଳିଥାନ୍ତି। ତାହାପରେ ସେଇ ଟଙ୍କା ମଧ୍ୟ ସରିଗଲେ ତାହାପରେ ସେମାନେ ଗରିବ ହୋଇଯାଆନ୍ତି କିମ୍ବା ଭିକାରୀ ଟାଇପ୍ର ହୋଇଯାଆନ୍ତି। ତାହାଦ୍ୱାରା ସେମାନେ ସବୁବେଳେ ଚିନ୍ତା କରନ୍ତି କିମ୍ବା ବାହାର ଦେଶକୁ ଯାଇକି ସେମାନେ ଦାଦନ ଖଟିବା ପାଇଁ ବାହାରି ପଡ଼ନ୍ତି। କିନ୍ତୁ ଏହି ଦୁନିଆରେ ଏମିତି ଅନେକ ତନ୍ତ୍ର ମନ୍ତ୍ର ଯନ୍ତ୍ର ଅଛି, ଯାହା ଆପଣ ଯଦି ପ୍ରୟୋଗ କରିବେ ତାହେଲେ ଆପଣଙ୍କର ଭାଗ୍ୟ ଯଦି ସାଥ ଦେଉନାହିଁ, କୌଣସି ଖେଳ ଖେଳିଲେ କିମ୍ବା ହାରି ଯାଉଛନ୍ତି, ତାହେଲେ ସେଇ ତନ୍ତ୍ରଟି ପ୍ରୟୋଗ କରିବା ଦ୍ୱାରା ଆପଣ ସବୁ ଖେଳରେ ଜିତିପାରିବେ। ସମସ୍ତେ କୁହନ୍ତି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ ବେକାରୀ ଜିନିଷ। ଦେଖନ୍ତୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂର୍ବ କାଳରୁ ପ୍ରୟୋଗ ହୋଇ ଆସୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଆପଣଙ୍କର ଯଦି ବିଶ୍ୱାସ ହୁଏ ତାହେଲେ କରନ୍ତୁ ଏବଂ ଆପଣମାନେ ସମସ୍ତ ଖେଳରେ ଜିତନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ରହିଲା ଦୀପାବଳି। ଦୀପାବଳି ଅମାବାସ୍ୟା ଦିନ ପଡ଼ିଥାଏ। ଆପଣମାନେ କରିବେ କ'ଣ, ଯେଉଁଦିନ ଦୀପାବଳି ଅମାବାସ୍ୟା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ପୂଜାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ ବିଧି ଅନୁସାରେ। ଆପଣଙ୍କ ମୋବାଇଲ ସ୍କ୍ରିନରେ ସେଇ ଗଛଟି ଶୋ ହେଉଛି। ଏହି ଗଛଟିକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ। ଏହି ଗଛଟିର ନାମ ହେଉଛି ଅଗସ୍ତି ଗଛ। ଏହି ଅଗସ୍ତି ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ ଦୀପାବଳି ପୂର୍ବଦିନ ବିଧିବିଧାନ ଅନୁସାରେ। ତାହାପରେ ଦୀପାବଳି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ନ୍ତୁ, ସ୍ନାନ କରିକି ନିଜର ନିତ୍ୟକର୍ମ ସାରିକି ସେଇ ଗଛର ଚେରଟିକୁ ଆପଣ କାଟିକି ଆଣନ୍ତୁ। ତାହାପରେ ସେଇ ଚେରଟିକୁ ଆପଣ ସେଇ ଦୀପାବଳି ଦିନ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରି ଆପଣ ଯେକୌଣସି ଖେଳ ପାଇଁ ଏଇଟା ନିଜେ ପିନ୍ଧିବାକୁ ଚାହୁଁଛନ୍ତି, ସେଇ ଖେଳର ନାମ ଧରି ଆପଣ ସେଇ ତାବିଜଟିକୁ ଧାରଣ କରନ୍ତୁ। ଧାରଣ କରିବା ଦ୍ୱାରା ଆପଣ ସେଇ ଖେଳରେ ନିଶ୍ଚିନ୍ତ ଭାବରେ ଜିତିପାରିବେ। ଯଦି ହଜାର ହଜାର ଟଙ୍କା ଲଗେଇକି ଆପଣ ଖେଳୁଛନ୍ତି, ହାରି ଯାଉଛନ୍ତି, ତାହେଲେ ଆପଣମାନେ ଏହି ତାବିଜର ଯେଉଁଟାକି ସାହାଯ୍ୟରେ ବା ତାବିଜ ପିନ୍ଧିକି ଆପଣମାନେ ଖେଳିଲେ ନିଶ୍ଚିତ ଭାବରେ ଜିତିବାକୁ ଲାଗିବେ। ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ, ତାହେଲେ ଏହି ତନ୍ତ୍ରର ଶକ୍ତି ଦ୍ୱାରା ଆପଣଙ୍କ ଭାଗ୍ୟଟି ସାଥ ଦେବାକୁ ଲାଗିବ। ଯଦି ଆପଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ବିଶ୍ୱାସ ଅଛି ତାହେଲେ ପ୍ରୟୋଗ କରନ୍ତୁ ଏବଂ ନିଜେ ଉପକୃତ ହୁଅନ୍ତୁ। କେବଳ ଦୀପାବଳି ଦିନ ହିଁ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।